ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଆଜି ଶେଷ ହେଉଛି ନିର୍ବାଚନୀ ପ୍ରଚାର। ଦୁଇଟି ପର୍ଯ୍ୟାୟରେ ଏଠି ଭୋଟ ଗ୍ରହଣ ହେଉଥିବା ବେଳେ 23 ତାରିଖରେ ପ୍ରଥମ ପର୍ଯ୍ୟାୟର ଭୋଟିଂ ହୋଇଛି ଏବଂ 29 ତାରିଖରେ ଅନୁଷ୍ଠିତ ହେବ ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଗ୍ରହଣ। ଆଜି ପ୍ରଚାର ଶେଷ ଦିନ ଥିବାରୁ ଜୋରସୋରରେ ଚାଲିଛି ପ୍ରଚାର। ବିଜେପି ଏବଂ ଟିଏମସି ସହିତ କଂଗ୍ରେସ ଏବଂ ବାମ ଦଳ ବି ପ୍ରଚାରକୁ ବଡ଼ ଜୋରଦାର କରିଦେଇଛନ୍ତି। କ୍ୟାମ୍ପେନ୍ରେ କମ୍ପୁଛି କୋଲକାତା। ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ପ୍ରଚାର ପାଇଁ କୋଲକାତାରେ ଷ୍ଟାର କ୍ୟାମ୍ପେନରଙ୍କର ଭିଡ଼ ଲାଗିଛି। ମୈଦାନରେ ମୋଦି ବନାମ ମମତା। ଗତକାଲି କୋଲକାତାରେ ପିଏମ୍ ମୋଦି ବିଶାଳ ରୋଡ୍ ଶୋ କରିଥିଲେ। ଉତ୍ତର କୋଲକାତା, ଯେଉଁଠି ଦିଦିଙ୍କର ଗଡ଼ ଭାବରେ ଇଏ ବେଶ୍ ଜଣାଶୁଣା, ସେଠି ମୋଦି ପ୍ରଚାର କରିଛନ୍ତି। ପଶ୍ଚିମବଙ୍ଗର ପ୍ରସିଦ୍ଧ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଘର ପାଖ କାଲିବାଡ଼ିରେ ମା କାଳୀଙ୍କର ଦର୍ଶନ କରିବା ସହିତ ଆଶିଷ ମାଗିଛନ୍ତି ପିଏମ୍ ମୋଦି। ପରେ ଶହ ଶହ ଲୋକ ମୋଦିଙ୍କର ଗୋଟିଏ ଝଲକ ପାଇବା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଅପେକ୍ଷା କରି ରହିଥିବା ଦେଖିବା ପାଇଁ ମିଳିଥିଲା। ରୋଡ୍ ଶୋ ଯେତେ ଲମ୍ବା ଚାଲିଥିଲା, ସେତେ ଭିଡ଼ ବଢ଼ି ବଢ଼ି ଚାଲିଥିଲା। ଅନ୍ୟପଟେ ମମତା ବାନାର୍ଜୀ ବି କୋଲକାତାର ଭବାନୀପୁରରେ ନିଜ ପାଇଁ ଭୋଟ ମାଗିଥିଲେ। ନିଜ ଶୈଳୀରେ ପାଦରେ ଚାଲି ଚାଲି ସେ ପ୍ରଚାର କରିଥିଲେ। ଆସନ୍ତା 29 ତାରିଖ ଦିନ ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଗ୍ରହଣ ହେବ।